ବିଜେଡି ଇସ୍ତାହାରରେ ୟୁଥ୍ ବଜେଟ୍ ଆମେ ଦେଖିଛେ, ଯେଉଁ ବିଜେଡିର ଇସ୍ତାହାର ଆସିଛି ସେଥିରେ ପ୍ରତି ବର୍ଗଙ୍କୁ ଦୃଷ୍ଟିରେ ରଖାଯାଇଛି ଆଉ ଏହାର ଭିତରେ ଯୁବକ ଯୁବତୀଙ୍କୁ ମଧ୍ୟ ଏଥିରେ ଆଖି ଆଗରେ ରଖାଯାଇଛି। ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡରେ ସବୁ ପ୍ରକାର ବ୍ୟବସ୍ଥା ମିଳିବ ଯୁବପିଢ଼ିଙ୍କ ଲାଗି, ଇଏ ହେଉଛି ସୁବର୍ଣ୍ଣ ଯୁଗ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଗୋଟେ କଥା ପ୍ରଥମ ଭାବରେ ରାଜ୍ୟର ସମସ୍ତ ଯୁବକମାନଙ୍କୁ କହିଛନ୍ତି ଯେ ଆପଣ ବିଜେପିର ଇସ୍ତାହାର ଦେଖନ୍ତୁ ଆଉ ବିଜେଡ଼ିର ଇସ୍ତାହାର ଦେଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକ ପାଇଁ କ'ଣ କରିଛନ୍ତି ତାର ଏକ ତୁଳନାତ୍ମକ ତଥ୍ୟ ସହ ସୂଚନା ଦେଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେଉଁ ବର୍ତ୍ତମାନ ବିକଶିତ ଓଡ଼ିଶା ଗଠନ ହେଉଛି ସେଥିରେ ଯୁବପିଢ଼ିମାନେ ସାରଥି ହୁଅନ୍ତୁ, ଯେଉଁଥିପାଇଁ କି ଗୋଟେ 10 ବର୍ଷର ଲମ୍ବା ଲଙ୍ଗ ଟର୍ମ ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଏବଂ ସବୁ ଯୁବପିଢ଼ିମାନେ ଆଗେ ସେ ଇସ୍ତାହାରକୁ ଦେଖନ୍ତୁ ଏବଂ ଯେଉଁ 5ଟି ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ଯୁବପିଢ଼ିଙ୍କ ପାଇଁ ରାଜ୍ୟ ସରକାର, ସେ କଥାକୁ ମଧ୍ୟ ଅବଗତ କରାଇଛନ୍ତି। ଏବଂ ବିଜେଡ଼ି ତା ଇସ୍ତାହାରରେ ଯେଉଁ କଥା ପ୍ରକାଶ କରିଛି ଏବଂ ତାକୁ 100% ପାଳନ କରିବ ଏକଥା ମଧ୍ୟ କହିଛନ୍ତି। ତେଣୁ ସବୁ ଯୁବପିଢ଼ିମାନେ ଏଇ ଯେଉଁ ଦୁଇଟି ପର୍ଯ୍ୟାୟ ରହିଛି, 25 ତାରିଖ ଦିନ ରହିଛି ଏବଂ ତା ପରବର୍ତ୍ତୀ 1 ତାରିଖରେ ଯେଉଁ ଭୋଟ ରହିଛି, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଯୁବପିଢ଼ିଙ୍କୁ ନେଇକି ନୂଆ ଓଡ଼ିଶା ଗଠନ କରିବେ। ଏବଂ ଆପଣ ଜାଣିଥିବେ ଯେ ଯୁବପିଢ଼ିଙ୍କ ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ବା ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ଯିଏକି ସ୍ୱତନ୍ତ୍ର ବଜେଟ୍ ଆଣୁଛି ଏବଂ ସେଇ ବଜେଟ୍ ଯୁବପିଢ଼ିମାନେ ଯାହା ଚାହିଁବେ ସେଇ ଅନୁସାରେ ସେଟାକୁ କାର୍ଯ୍ୟରେ ଲଗାଯିବ। ଏବଂ ଯେଉଁଥିପାଇଁ କି ଆପଣ ଜାଣିଥିବେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଅଛି, ପ୍ରତିବର୍ଷ 10,000 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଏବଂ ଏହା ପୂର୍ବରୁ ଆପଣ ଜାଣିଥିବେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ 98% ଛାତ୍ରଛାତ୍ରୀଙ୍କୁ ଛାତ୍ର ମେଧାବୃତ୍ତି ବା ସ୍କଲାରସିପ୍ ଦେଉଛି। ଏବଂ ତା ସହିତ ଯଦି ଦେଖିବେ ଯେ ଯୁବପିଢ଼ିଙ୍କ ପାଇଁ ଯେମିତି ପ୍ରତି ଜିଲ୍ଲାରେ ସେମାନଙ୍କର କ୍ରୀଡ଼ାର କିଭଳି ଭାବରେ ବିକାଶ କରାଯାଇପାରିବ, ତାଙ୍କର ଯେଉଁ ଦକ୍ଷତା ବିକାଶ ଅଛି, କାରଣ ଓଡ଼ିଶା ଦକ୍ଷତା ବିକାଶରେ ଦେଶର 1 ନମ୍ବର ରାଜ୍ୟ, ତେଣୁ ସ୍କିଲ୍ ଡେଭଲପମେଣ୍ଟକୁ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦେଇଛନ୍ତି, ସେଥିରେ ମଧ୍ୟ ସଫଳ ହେଉଛନ୍ତି ଯୁବପିଢ଼ିମାନେ। ଏବଂ ଯୁବପିଢ଼ିମାନଙ୍କୁ ଚାକିରି ଦେବାର ଯଦି ଦେଖିବେ, ଆଉ ବାହାର ରାଜ୍ୟକୁ ଯୁବପିଢ଼ିମାନେ ଯିବେନି, ଯେଉଁମାନେ ଉଚ୍ଚଶିକ୍ଷିତ ହେଉଛନ୍ତି, ବଡ଼ ବଡ଼ IT company ବର୍ତ୍ତମାନ ଓଡ଼ିଶାରେ ତାଙ୍କର ରାଜ୍ୟ ଶାଖା ମଧ୍ୟ ଖୋଲିଛନ୍ତି। ଇଏ ହେଉଛି ଆଉ 2024ରୁ 2034, କାରଣ ଆପଣ ଜାଣିଥିବେ 2036 ହେଉଛି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶର 100 ବର୍ଷ ପୂର୍ତ୍ତି ହେଉଛି। ତାର 2 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଓଡ଼ିଶା ସବୁ କ୍ଷେତ୍ରରେ 1 ନମ୍ବର ହେବ। ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରୋଲ୍ ମଡେଲ ଚାଲିଛି, ଦେଶର ଖାଦ୍ୟ ବଳକା ରାଜ୍ୟ ହୋଇପାରିଛି, ତା ସହିତ ମହିଳା ସଶକ୍ତିକରଣ ମଧ୍ୟ ଦେଶକୁ ବାଟ ଦେଖାଇଛି। ସେଇଭଳି ଭାବରେ ଯୁବପିଢ଼ିଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ଯୁବପିଢ଼ିମାନେ ଆଉ ପରିବାରର ବୋଝ ହେବେନି, ପରିବାର ତାଙ୍କୁ ନେଇକି ହସିବ ଏବଂ ଓଡ଼ିଶା ମଧ୍ୟ ହସିବ। କାରଣ ଯଦି ଗୋଟେ ପରିବାର ହସିବ ତାହେଲେ ଓଡ଼ିଶା ହସିବ ଏବଂ ସଶକ୍ତ ଓଡ଼ିଶା ଗଠନ କରାଯିବ, ଯେଉଁଥିପାଇଁ କି ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରାଯାଇଛି। ଆପଣ ନିଯୁକ୍ତି ଦେଖନ୍ତୁ, ସ୍କିଲ୍ ଦେଖନ୍ତୁ ଏବଂ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବିଜୁ ଜନତା ଦଳର କହିବା କଥା ହେଉଛି ଯେଉଁ ବିଜେପି ଆଜି ବାସଭୋଟ ମାରୁଛି, ବିଭିନ୍ନ ପ୍ରଚାର କରୁଛି, କିନ୍ତୁ ସେମାନେ ଯୁବପିଢ଼ି ପାଇଁ ତାଙ୍କ ଇସ୍ତାହାରରେ କିଛି ରଖିନାହାନ୍ତି। ଏକଥା କାର୍ତ୍ତିକ ପାଣ୍ଡିଆନ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଯୁବପିଢ଼ିମାନଙ୍କୁ କହିଛନ୍ତି ଯେ ଆପଣମାନେ ପଢ଼ନ୍ତୁ ତାଙ୍କର ଇସ୍ତାହାରକୁ, ସେଥିରେ କୌଣସି ଆପଣମାନଙ୍କ ପାଇଁ ବ୍ୟବସ୍ଥା ନାହିଁ।
କିନ୍ତୁ ଇଏ ହେଉଛି ନବୀନଙ୍କ ଗ୍ୟାରେଣ୍ଟି ଏବଂ ଯେଉଁ ଇସ୍ତାହାରରେ ଯାହା ସବୁ କିଛି ସ୍ଥାନ ପାଇଛି ତାକୁ ଦେଖି ଏବେ ବିରୋଧୀ ଦଳଙ୍କ ଭିତରେ ଛନକା ପଶିଲାଣି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ପରବର୍ତ୍ତୀ ଖବର, 2019 ନିର୍ବାଚନରେ ବାହାରୁ ଅନେକ ନେତା ଆସିଥିଲେ, 24ରେ ମଧ୍ୟ ଆସୁଛନ୍ତି, କିନ୍ତୁ କିଛି ବି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ଓଡ଼ିଶା ସହ କିଛି ନେଣ ଦେଣ ନାହିଁ। ନିର୍ବାଚନ ଚାଲିଛି ବୋଲି ଆସୁଛନ୍ତି, ସରିଗଲେ ଆଉ ଆସିବେ ନାହିଁ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି, ସେମାନେ ଆସୁଛନ୍ତି ନିଜର ହତାଶ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ। ସେମାନଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନେ ନିଜ ଅଞ୍ଚଳରୁ ବାହାରି ପାରୁନାହାନ୍ତି, ତେଣୁ କିଏ ନା କିଏ ପ୍ରଚାର କରିବାକୁ ପଡ଼ିବ, ନହେଲେ କର୍ମୀମାନେ କେମିତି ଉତ୍ସାହିତ ହେବେ? ମୋତେ ବ୍ୟକ୍ତିଗତ ଭାବରେ ଆକ୍ରମଣ କଲେ କିଛି ବି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେଉଁ ଖରାପ ଭାଷା ବ୍ୟବହାର କରୁଛନ୍ତି ଏବଂ ଆକ୍ରମଣ କରିଛନ୍ତି 4 କୋଟି ଓଡ଼ିଆଙ୍କୁ କହିଲା ଭଳି ହୋଇଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କାରଣ ପ୍ରତି ଓଡ଼ିଆଙ୍କ ମନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ ଆକ୍ରମଣ। ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। ବିଜେପୁରରେ ଚପଲ ମାଡ଼ କଲେ, 45,000 ଭୋଟରେ ବିଜେଡି ଜିତିଲା। ପୁରୀରେ ଅଣ୍ଡା ମାଡ଼ କରିଲେ ଏବଂ 30 ଜିଲ୍ଲା ପରିଷଦ ଜିତିଲା ବିଜେଡି। ସିଏମ୍କୁ କିଛି ବଡ଼ ପ୍ରଭାବ ପଡ଼ିବ ନାହିଁ। ନବୀନ ବାବୁ ଲୋକମାନଙ୍କ ହୃଦୟରେ ଅଛନ୍ତି, ଲୋକଙ୍କର ସେବା କରିଛନ୍ତି, ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ନବୀନ। ଅନେକ ଲୋକଙ୍କୁ ନୂଆ ଜୀବନ, ନୂଆ ଆଶା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେମାନେ ହିଁ ଏହି ଅସମ୍ମାନର ଜବାବ ଦେବେ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।